ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ ଚର୍ଚ୍ଚାରେ ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡା। ତେବେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାନୀ ପଣ୍ଡାଙ୍କ ଫ୍ୟାନ୍ମାନେ ଜାଣିଲା ପରେ ହୁଏତ ସେମାନଙ୍କୁ ଝଟକା ଲାଗିପାରେ। ତେବେ ରାନୀ ପଣ୍ଡା କ'ଣ କହିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ରାନୀ କହିଛନ୍ତି, ଜୀବନ କାଳ ଭିତରେ ନିଜକୁ ବନ୍ଧା ପକାଇ ବହୁ ଲୋକଙ୍କୁ ସାହାଯ୍ୟ କରିଛି। ତା ବଦଳରେ ବହୁ ନିନ୍ଦା ଅପବାଦ ପାଇଛି। ବର୍ତ୍ତମାନ ଚାହୁଁଛି ଲୋକଙ୍କ ହୃଦୟରେ ଘରଟିଏ କରିବି ବୋଲି ରାନୀ କହିଛନ୍ତି। ବିନ୍ଦାସ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚାରେ ଥିବା ରାନୀ ପଣ୍ଡା ଆହୁରି କହିଛନ୍ତି, ଜୀବନରେ କେବେ ବାହା ହେବିନି, ମୋତେ ଆଉ ଲାଇଫ୍ ପାର୍ଟନର ଦରକାର ନାହିଁ। ରାନୀ ପଣ୍ଡା ଲାଇଫ୍ ପାର୍ଟନର ହେବା ପାଇଁ ଏ ସଂସାରରେ କେହି ଜନ୍ମ ହୋଇନାହାନ୍ତି। ଖାଲି ପଇସା ପକାଇ ଯଦି କେହି ରାନୀ ପଣ୍ଡାକୁ ଲାଇଫ୍ ପାର୍ଟନର କରିବାକୁ ଚାହୁଁଥାଏ, ତାହେଲେ ରାନୀ ସେଭଳିଆ ମଣିଷ ନୁହେଁ। ପଇସା ଲୋଭରେ ରାନୀ ପଣ୍ଡା କାହା ଲାଇଫ୍ ପାର୍ଟନର ହେବ ନାହିଁ। ରାନୀ ପଣ୍ଡାଙ୍କୁ ହୃଦୟଟିଏ ଦରକାର ଥିଲା, ହେଲେ ରାନୀ ପଣ୍ଡା ଯେଉଁ ହୃଦୟ ଚାହୁଁଥିଲା ତାହା ତାକୁ ମିଳିଲା ନାହିଁ ବୋଲି ସେ କହିଛନ୍ତି। ତେବେ ପୁଣି ଚର୍ଚ୍ଚାରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏଥର ସେ କୌଣସି ବିବାଦ ପାଇଁ ନୁହେଁ, ବରଂ ମହତ କାମ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ମରିବା ପୂର୍ବରୁ ସେ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିଦେବେ ବୋଲି କହିଛନ୍ତି। ଓଡ଼ିଶା ରିପୋର୍ଟରକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ରାନୀ ଆଜି ଏପରି କହିଛନ୍ତି। ଭବିଷ୍ୟତ ନେଇ ରାନୀ କହିଛନ୍ତି, ଫ୍ୟୁଚର ପ୍ଲାନିଂ କ'ଣ ମୁଁ ଜାଣିନାହିଁ। ଆସନ୍ତାକାଲିକୁ ମୁଁ ଦେଖେ ନାହିଁ କି ଜାଣେ ନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିଛି। ଗଣ୍ଡିଏ ଖାଇବି ଓ ଖଣ୍ଡିଏ ପିନ୍ଧିବି। ବହୁତ ବାକି ବକର କରିଛି, ତାକୁ ସୁଝିବି। ଏହାଛଡ଼ା ମୋର ଆଉ କିଛି ଚିନ୍ତା ନାହିଁ ବୋଲି ରାନୀ କହିଛନ୍ତି। ତେବେ ରାନୀ ପଣ୍ଡାଙ୍କୁ ଯେଉଁମାନେ ଫ୍ୟାନ୍, ଆମ କମେଣ୍ଟ ବକ୍ସରେ ନିଜର ନାମ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।